ମେଷ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, the page of pentacles, the eight of wands। ଆଜି ବହୁତ ଅପସନ୍ ମିଳିଯିବ ଆପଣଙ୍କୁ, ସବୁ ବିଭିନ୍ନ ସୁଯୋଗକୁ ଆପଣ ମିଳିବ। ଆପଣ ଡିପେଣ୍ଡ କରେ କ'ଣ କେଉଁଟା ସୁଯୋଗ ନେବେ। ଅର୍ଥ ବି ପ୍ରାପ୍ତି ହେବ, କିଛି ତ ମ୍ୟାଜିକ୍ ହେବ ଆପଣଙ୍କର। ସନ୍ତାନ ସୁଖ, ବନ୍ଧୁ ସୁଖ, ଜ୍ଞାନ ସୁଖ, ଯିଏ ଯେଉଁ ଦିଗରେ ଅଛନ୍ତି ସେଇ ଦିଗରେ ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ, ମାନ ସମ୍ମାନ ମିଳିବ, ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ପ୍ରାପ୍ତି ହେବ। ଆପଣଙ୍କର ଭଲ ବନ୍ଧୁଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି କଟେଇବେ। ଭଲ ଦିନ ଅଛି, ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, Nine of Wands, King of Cups, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଆପଣ ଆଜି ମାଇଣ୍ଡ ସେଟ୍ ଗୋଟେ ବଢ଼ିଆ ସେଟ୍ କରିଛନ୍ତି, ଯେଉଁଟାକି ଶାନ୍ତିରେ ରହିବି ଆଜି, ଖିଆପିଆ କରିବି, ବେଶୀ କାମ ମୁଣ୍ଡକୁ ନେବି ନାହିଁ, ଆଜି ଗୋଟେ ବହୁତ ବଢ଼ିଆ ଖାଇବା ବନେଇବି, ଏସବୁ ଆଜି ଫୁଲଫିଲ୍ ହେଇଯିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, କମ୍ପ୍ୟୁଟରକୁ ନେଇକି, ଏ କାମ ବି ଭଲରେ ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆଜି ମହିଳାମାନେ ବହୁତ ଖାଇବା ବି ବନେଇବେ। ରୋଷେଇ ଘରର ସାମାନ ମଧ୍ୟ କିଣାକିଣି କରିବେ। କୌଣସି ପସନ୍ଦର ସିଚୁଏସନ୍, ପସନ୍ଦର ଲୋକ ସହିତ ଆଜି କନେକ୍ଟ ହେବେ। କିଛି ପ୍ଲାନିଂ ମଧ୍ୟ ଆଗକୁ କରିବେ। ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ପୁରୁଣା ଜିନିଷ ସଜାଡ଼ିବା, ରଖିବା, ଏସବୁ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Queen of Pentacles, the Empress, the Four of Cups। A card indicate କରୁଛି ଆଜି ଆପଣ ଦୁଇ ଜଣ ସପୋର୍ଟର ଆପଣଙ୍କୁ ମିଳିଯିବେ। ଖାଇବା ଭଲ ରହିବ। ଆପଣ କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ସାକ୍ଷାତ ଅଛି, ସାକ୍ଷାତକାର ସୁନ୍ଦର ରହିବ। ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେଇଯିବ। ଆଜି ଫୋନ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ରିଲାକ୍ସ ଫିଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ଅର୍ଥ ପ୍ରାପ୍ତି ହେଇପାରେ କିମ୍ବା ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେଇପାରେ। କୌଣସି ମେସେଜକୁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ଆପଣଙ୍କୁ ଆଜି ମିଳିଯିବ। କିଛି ବିଗିଡ଼ି ଯାଇଥିବା କାମକୁ ଆପଣ ଆଜି ସଜାଡ଼ି ନେବେ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ପିଜୁଳିକୁ ଖାଆନ୍ତୁ ଆଉ ଅନ୍ୟକୁ ବି ବାଣ୍ଟନ୍ତୁ, ବହୁତ ଭଲ ରହିବ ଦିନ। କର୍କଟ ରାଶି, Six of Pentacles, Seven of Cups reverse ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାହାକୁ ହୃଦୟକୁ ବାଧିଲା ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କୁ ମିଳିପାରେ, କେଉଁଟା ବି ହେଇପାରିବ ଆଜି, ବୋଥ୍ ବି ହେଇପାରେ। କୌଣସି କାମକୁ ନେଇକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କର କିଛି ଆଜି ଲସ୍ ହେଇପାରେ, ମନମାଳିନ କାହା ସହିତ ହେଇପାରେ। କିଛି ସାମାନ ଆପଣଙ୍କର ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ କିମ୍ବା ହଜି ଯାଇପାରେ, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ରୋଷେଇ କଲାବେଳେ ମହିଳାମାନେ ଆଜି ସତର୍କ ରହିବେ। କାହା ସହିତ କଥାବାର୍ତ୍ତା ଟିକେ ଚେଞ୍ଜ ହେଇଯିବ, ଆପଣଙ୍କର କଟୁ କଥା କହିପାରନ୍ତି କିମ୍ବା କଥାକୁ ନେଇକି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ବ୍ଲେମ୍ କରିପାରନ୍ତି। ଆଜି ଫାଇନାନ୍ସିଆଲ ମଧ୍ୟ କିଛି ପ୍ରୋବ୍ଲେମ୍ସ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କୁ ସହିତ କିଛି କହିବି ନ କହିବି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Knight of Wands, the Strength card ଆପଣଙ୍କ ନିଜ କାର୍ଡ଼ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଆଜି ଆପଣ ଗୋଟେ ରିସ୍କ ଷ୍ଟେପ୍ ନେବେ। କୌଣସି ଯାତ୍ରା ଆଜି ଶୁଭପ୍ରଦ ହେବ, କାମ ବି ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ। ଆପଣଙ୍କୁ ଆଜି କିଏ ସହଯୋଗ କରିବେ, ହେଲ୍ପ କରିଯିବେ ମଧ୍ୟ। ଆଜି ଆପଣ କିଛି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ, ପରଫ୍ୟୁମ୍ ଏସବୁ ଆପଣଙ୍କୁ ପ୍ରାପ୍ତିର ଯୋଗ ଅଛି। ବହୁତ ଭଲ ଖାଦ୍ୟ ବି ମିଳିବ ଆପଣଙ୍କର। ଆଜି ମନର କାମ, ମନସ୍କାମନା ଆଜି ପୂର୍ଣ୍ଣ ହେବ।
ପରିବାର ସପୋର୍ଟ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି। କିଛି କାମ ଆଜି ସୁରୁଖୁରୁରେ ହେବ। ଯେଉଁ କାମଟା ଭଲରେ ହେଇପାରୁନଥିଲା, ଆଜି ସେ କାମଟା ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ଏମିତି ଇନଫର୍ମେସନ୍ ଦେବେ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଫିଟିକିରି ପାଣିରେ ଆଜି ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ ଆପଣଙ୍କ ନିଜ କାର୍ଡ଼ ଇଏ ବି ଆସୁଛି, ରିଭର୍ସ ଆସୁଛି। ଆପଣ ଆଜି ନିଜ ଲୋକଠାରୁ କିଛି କଷ୍ଟ ପାଇବେ। ଯାତ୍ରା କରିବେ ଆଜି, ଦାୟିତ୍ୱ ବି ନେବେ, କିଣାକିଣି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଅଟକି ରହିବ। ଯେତେ ପ୍ରୟାସ କଲେ ମଧ୍ୟ, ଯେତେ ଯାହା ବି କଲେ, କୌଣସି ବ୍ୟକ୍ତି ଆଜି ବୁଝିବେ ନାହିଁ କିମ୍ବା ଆପଣଙ୍କ ମୁଣ୍ଡରେ ବି କିଛି କଥା ରହିଯିବ, ଯେଉଁଟାକି ଆପଣ ବି ବୁଝେଇ ପାରିବେ ନାହିଁ। ମନର କଥା ଭିତରେ ରଖିବେ। ଆଜି ଯାତ୍ରାରୁ କଷ୍ଟ ମିଳିବ, କୌଣସି ସାମାନ ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର କାହା ସହିତ ମନମାଳିନ୍ୟ ଅଛି, ସେ କଥାକୁ ବହୁତ ଡିପଲି ଭାବି ନେବେ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ, ପାଦର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Page of Wands, the Death card, Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ଆଜି କିଛି ଗୁଡ଼ା ଏଣ୍ଡ କରିବେ, ବାସ୍ ହେଇଗଲା, ବହୁତ ହେଇଗଲା। ଆଜି ଆପଣଙ୍କର ଗୋଟେ କିଛି କେହି କଟି ଯାଇପାରନ୍ତି କେଉଁ ରିଲେସନ୍କୁ, ଟକ୍ସିକ୍ ରିଲେସନ୍, ଖରାପ ରିଲେସନ୍କୁ ଠାରୁ ଦୂରେଇ ରହିବେ ଆପଣ। ଆଜି କୌଣସି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କିଛି ଡିଲ୍ ହେଇପାରେ। ଆପଣଙ୍କର ଅନୁସାରେ ହିଁ ଆଜି କୌଣସି ଗୋଟେ କାମ ହେବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଅଫିସ୍ ମ୍ୟାଟର୍ ଆଜି କିଛି ସମଝୋତା ହେଇଯିବ। ପେପର କାମ ମଧ୍ୟ ହେଇପାରେ। ଯାତ୍ରା ମଧ୍ୟ କରିବେ। ଆଜି ବହୁତ ଲୋକ ସମ୍ପର୍କରେ ରହିବେ। ମନର କଥା କିଛି ପୂରଣ ହେବ। କିଛି କଥା ମନକୁ ଲୋଭ ଲାଗିଥିଲା, ମନକୁ ଛୁଇଁଥିଲା, ସେଇ କାମଟା ବି ଆଜି ହେଇଯିବ। ଭଲ ବନ୍ଧୁଙ୍କ ସହିତ ମଧ୍ୟ ଆଜି ସମୟ କାଟିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Queen of Cups, the Four of Wands, the Six of Cups। ଆପଣଙ୍କର ଆଜି ମନର କଥାକୁ କେହି ବୁଝିପାରିବେ। କାମ ମଧ୍ୟ ଆଗକୁ ବଢ଼ିବ, ସହଯୋଗ ବି ମିଳିଯିବ। ଗୋଟେ କ୍ରିଏଟିଭ୍ ୱେରେ କାମ କରିବେ, ବହୁତ ବଢ଼ିଆ ଭାବରେ କାମ ହେବ ଆପଣଙ୍କର। ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ହେଲ୍ପ କରିବେ। ଆପଣଙ୍କର ସେକେଣ୍ଡ ହାଫ୍ ନିଜେ ହିଁ ମାଷ୍ଟର ପିସ୍ ପାଇବେ। ନିଜ କାମକୁ କରିକି କୌଣସି କ୍ରିଏଟିଭ୍ କାମ ସବୁ କରିବେ। ଆପଣଙ୍କର ଖାଦ୍ୟ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। କାମ କିଛି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ନେବେ। ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପରଫ୍ୟୁମ୍ ହେଉ, ବସ୍ତ୍ର ହେଉ, ମିଠା ହେଉ, କିଛି ଗୋଟେ ସାଜସଜା ଜିନିଷ, ଏଇସବୁ ଜିନିଷ ଆପଣଙ୍କୁ ଆଜି କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଠା ଆଜି କିଛି ଆଉ ଲୁଣି ଖାଦ୍ୟ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Two of Cups, Ace of Pentacles, Three of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ, କାମ ବି ହେଇଯିବ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କର କୋର୍ଡିନେଟ୍ କିଛି କେହି କରିବେ, ଆପଣଙ୍କର ଯେଉଁ କାମଟା ଠିକ୍ ଭାବରେ ହେଉନି, ହେଇପାରୁନି। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ। ହାୟର ଷ୍ଟଡି ପାଇଁକି ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି, ଏ ଦିଗରେ ଆପଣ କିଛି ପ୍ରୟାସ ଜାରି ରଖନ୍ତୁ। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦେବେ, କିଛି କାମ ବି ହେଇଯିବ ବିଗିଡ଼ି ଯାଇଥିବା କାମ। ଖାଦ୍ୟ ବି ଭଲ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡକୁ ତ କିଛି ନେଗେଟିଭ୍ କଥା ଆସିବ, ଏମିତି ବେଳେବେଳେ ଆସେ, କିନ୍ତୁ ଆଜି କଣ୍ଟ୍ରୋଲ ହେବା ଡିଫିକଲ୍ଟ ହେବ। କାହା ସହିତ ଶତ୍ରୁତା ହେଇପାରେ, ଚୋରି ହେଇପାରେ, କିଛି ମନମାଳିନ୍ୟ ହେଇପାରେ। ମାଇଣ୍ଡରେ ଆଜି କିଛି ଚିନ୍ତା, ନେଗେଟିଭ୍ ଚିନ୍ତା କର୍ମରେ ବି କରିଦେଇପାରନ୍ତି। କନସିକ୍ୱେନ୍ସ ଆପଣ ହିଁ ଭୋଗିବେ। ପରିଣାମ ସ୍ୱରୂପ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ। କେୟାରଫୁଲ୍ ରହିବେ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କିଛି ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି କୌଣସି ରଙ୍ଗ କାମ କରିଦେଇପାରନ୍ତି। ନିଜକୁ କଣ୍ଟ୍ରୋଲ କରନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ଆଜି ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 21। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, The Emperor, Five of Swords, Ten of Cups। ଆଜି ପରିବାର ଲୋକ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଯେଉଁ ଜାଗାକୁ ଗଲେ ଯେତେ ଅସୁବିଧା ଯାହା ବି ହେଉ, ତା ଭିତରୁ ଆପଣ ସୁବିଧା ଆପଣ ଖୋଜି ନେବେ, ଆପଣଙ୍କୁ ମିଳିଯିବ ବି, ଭାଗ୍ୟ ବି ସାଥି ଦେଉଛି। ଦ ଏମ୍ପରର, ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କୌଣସି ଭଲ ଲୋକ ସହିତ ଆଜି ଆପଣ ବି କନେକ୍ଟ ହେବେ। କିଛି ଡିଲ୍ ହେଇପାରେ, ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନଙ୍କର ପାର୍ଟନରସିପ୍ରେ ବିଜନେସ୍ ଚାହୁଁଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିଯିବ, କିଛି ଅଫର୍ ବି ମିଳିବ। ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଚାହୁଁଥିଲେ ଏଇ ଦିଗରେ ବି ପ୍ରୟାସ କରନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଦହି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଛୋଟ ଛୋଟ କଥାକୁ ନେଇକି କାହା ସହିତ ମନମାଳିନ୍ୟ, କଳି ଝଗଡ଼ା ହେଇପାରେ। ଆଜି ଅତି ନିଜ ଲୋକ ହିଁ ଶତ୍ରୁ ଭଳିଆ ଲାଗିବେ ଆପଣଙ୍କୁ। କୌଣସି ବ୍ୟକ୍ତି ରୋଗୀ ଅଛନ୍ତି କିମ୍ବା ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର, ଏଥିପାଇଁ କି ଆଜି କିଛି ଟାଇମ୍ ଦେବାକୁ ପଡ଼ିବ। ଛୋଟ ଛୋଟ କାମକୁ ଆପଣ କରିବାକୁ ପଡ଼ିବ। ଯାହାକୁ ଆଭଏଡ଼ କରୁଥିଲେ ଆଜି ସେଇ ସାମ୍ନାକୁ ଆସିଯିବ। ଚୋରି ହେଇପାରେ, ରାତିରେ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଲୋକଙ୍କର କିଛି ପଇସାକୁ ଏପଟ ସେପଟ ହେଇଛି କରିଛନ୍ତି ଆପଣ, ତାକୁ କେମିତି ସଜାଡ଼ିବେ ଏ ଦିଗରେ ଚିନ୍ତା କରିବେ। କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଅଧିକ କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି, କୀଟପତଙ୍ଗ ପ୍ରତି, ସରୀସୃପ ପ୍ରତି ଆଜି ସତର୍କ ବି ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।